ସନ୍ତୋଷ କୁମାର ସାହୁ, ପୂର୍ବତନ ଜିଲ୍ଲାପରିଷଦ ସଦସ୍ୟ, ବୁଢ଼ାପାଳ, ଜିଲ୍ଲା ଦେବଗଡ଼। ଆମର 2022 ମସିହାର ନୂତନ ବର୍ଷ ପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଏଇ 2022 ମସିହା ଦେବଗଡ଼ ଜିଲ୍ଲାର ଭାଇ ଭଉଣୀମାନେ ଏବଂ ଓଡ଼ିଶାବାସୀ ତଥା ସାରା ଦେଶର ଭାରତବାସୀଙ୍କର ପ୍ରଭୁ ଜଗନ୍ନାଥ କିପରି ମଙ୍ଗଳ କରିବେ, ସୁଖମୟ ଜୀବନଯାପନ କରିବେ, ଶାନ୍ତିରେ ରହିବେ ଏବଂ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଯେମିତି ଆମ ରାଜ୍ୟ ତଥା ଦେଶକୁ ନ ଆସିବ ଏବଂ ଚାଷୀ ଭାଇମାନେ ଭଲରେ ତାଙ୍କର ଚାଷ ଅମଳ କରିପାରିବେ, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଶେଷରେ ଯେଉଁ ଭୟଙ୍କର ଆମର କରୋନା ଓମିକ୍ରନ୍ ଭୂତାଣୁ ଯେଉଁ ମାଡ଼ି ଆସୁଛି, ସେଇଥିରୁ କେମିତି ପ୍ରଭୁ ଜଗନ୍ନାଥ ଆମର ରାଜ୍ୟବାସୀ, ଦେଶବାସୀ ତଥା ଜିଲ୍ଲାବାସୀଙ୍କୁ ନିରୋଗରେ ରଖିବେ, କୌଣସି ପ୍ରକାର ବିପଦ ଯେମିତି ନ ଆସିବ ଏବଂ 2022 ମସିହା ଯେମିତି ସୁଖମୟ, ଶାନ୍ତିମୟ, ସମୃଦ୍ଧିର ବର୍ଷ ହେବ, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି।